କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ରାସ୍ତା ମଝିରେ ଝଗଡ଼ା କରୁଛନ୍ତି ଏକ ବ୍ୟକ୍ତିଙ୍କ ସହିତ। ତେବେ କାହିଁକି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କୁ ନିଶ୍ଚୟ ଜାଣିଥିବେ। ଅନୁଭବ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ଦିଗନ୍ତ ଅଭିନେତା ହେବା ସହ ସେ ରାଜନୀତିଜ୍ଞ ମଧ୍ୟ। ସେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ସୁପରହିଟ୍ ଫିଲ୍ମ କରି ସଫଳତା ହାସଲ କରିପାରିଛନ୍ତି। ଅନୁଭବ ମହାନ୍ତି ନିଜର ଅଭିନୟ ଓ ନିଜର ପର୍ସନାଲ ଲାଇଫ୍ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ଅନୁଭବ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ 2004 ମସିହାରେ। ତାଙ୍କର ଦମଦାର ଅଭିନୟ ସମସ୍ତଙ୍କୁ ଆକର୍ଷିତ କରିଥାଏ। ସବୁ ପ୍ରକାର ଭୂମିକାରେ ସେ ଅଭିନୟ କରିବାରେ ମାହିର ଅଟନ୍ତି। ଯୁବପିଢ଼ିଙ୍କୁ ପସନ୍ଦ ଆସିବା ଭଳି ଅନେକ ଫିଲ୍ମ ସେ ଭେଟି ଦେଇଛନ୍ତି। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସେହି ଭିଡ଼ିଓରେ ଅନୁଭବ ମହାନ୍ତି ଏକ ବ୍ୟକ୍ତିଙ୍କୁ ମାଡ଼ ମାରୁଥିବାର ଦେଖିବାକୁ ମିଳୁଛି। ତେବେ ଆପଣମାନେ ନିହାତି ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି। ସେହି ଚଳଚ୍ଚିତ୍ରର ନାମ ହେଉଛି ଲଭ୍ you London. ତେବେ ଏହି ଫିଲ୍ମର ସୁଟିଂ ପାଇଁ ଅନୁଭବ ସପ୍ତାହ ହେଲା ବାରିପଦାରେ ରହିଛନ୍ତି। ଏହି ଫିଲ୍ମରେ ଅଭିନେତ୍ରୀ ପୁଷ୍ପା ପଣ୍ଡାଙ୍କ ସହ ବହୁ ପ୍ରତିଷ୍ଠିତ କଳାକାର ଅଭିନୟ କରିଛନ୍ତି। ଏଥିରେ ଅନୁଭବଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଓଡ଼ିଶାର ଯୁବ ଅଭିନେତ୍ରୀ ସପନା ଓ ଦିଲ୍ଲୀର ସୌମ୍ୟା। ତେବେ ଏଇ ଯେଉଁ ଭିଡ଼ିଓରେ ଆପଣମାନେ ଦେଖିପାରୁଛନ୍ତି ଅନୁଭବ ଏକ ବ୍ୟକ୍ତିଙ୍କୁ ମାଡ଼ ମାରୁଥିବାର, ତେବେ ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଅଲ୍ ଲାଇଫ୍ର ଅନୁଭବଙ୍କର ଆସିବାକୁ ନୂଆ ଓଡ଼ିଆ ଚଳଚ୍ଚିତ୍ର ଲଭ୍ you ଲଣ୍ଡନର।